ସମାଜରେ ସମାଜସେବୀ ଅନୁଷ୍ଠାନମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାର, ପ୍ରଶାସନିକ ଓ ଜନସାଧାରଣଙ୍କ ମଧ୍ୟରେ ଉପଯୁକ୍ତ ସମ୍ପର୍କ ରକ୍ଷା କରିବା ସହ ସରକାରୀ ବେସରକାରୀ ଯୋଜନାକୁ ଜନସାଧାରଣ ପାଖରେ ପହଞ୍ଚାଇବା ଗୁରୁ ଦାୟିତ୍ୱ ନେବା ସହ ସବୁ କ୍ଷେତ୍ରରେ ସଜାଗ ପ୍ରହରୀ କାର୍ଯ୍ୟ କରିଥାନ୍ତି। ଏଣୁ ଆମେ ଆମର କର୍ତ୍ତବ୍ୟ ଦାୟିତ୍ୱ ପ୍ରତି ଯତ୍ନବାନ ହେଲେ ଏକ ସୁସ୍ଥ ସମୃଦ୍ଧ ରାଷ୍ଟ୍ର ନିର୍ମାଣ ହେବ ବୋଲି ଆଜି ସନ୍ତୋଷୀ ମାଙ୍କ ମନ୍ଦିର ସମ୍ମିଳନୀ ପ୍ରକୋଷ୍ଠରେ ମହାନ ସଂଘ ପକ୍ଷରୁ ଆୟୋଜିତ ଆମ ଅଧିକାର ଓ ଆମ କର୍ତ୍ତବ୍ୟ ଆଲୋଚନା ଚକ୍ରକୁ ଉଦ୍ଘାଟନ କରି ସଂଘର ପ୍ରତିଷ୍ଠାତା ତଥା ବହୁ ଅନୁଷ୍ଠାନର ସଭାପତି ସୁଶାନ୍ତ କୁମାର ସାବତ ମତବ୍ୟକ୍ତ କରିଥିଲେ। ସମ୍ପାଦକ ପ୍ରଶାନ୍ତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରକୁ ସୀମାଞ୍ଚଳ ପାଣିଗ୍ରାହୀ ସଂଯୋଜନା କରିଥିଲେ। ଶେଷରେ ମହିଳା ବିଭାଗ ଅଧ୍ୟକ୍ଷା ଶ୍ରୀମତୀ ଦେବୀପ୍ରଭା ରଥ ଧନ୍ୟବାଦ ପ୍ରଦାନ କରିଥିଲେ। ଆଲୋଚନା ଚକ୍ରରେ ବହୁ ଅନୁଷ୍ଠାନର ପ୍ରତିନିଧିଙ୍କ ସମେତ ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ସଞ୍ଜୟ ମାଝୀ, ପ୍ରଫୁଲ୍ଲ କୁମାର ପାତ୍ର, ଡକ୍ଟର ଧନଲକ୍ଷ୍ମୀ ପଟ୍ଟନାୟକ, ନଳିନୀ ସାହୁ, ଡକ୍ଟର ସୁରଜିତ ପାଣିଗ୍ରାହୀ, ତ୍ରିନାଥ ନାୟକ, ନମିତା ରାଣୀ ରାଉତ, ସଞ୍ଜୟ ମାଝୀ, ବନ୍ଦିତା ତ୍ରିପାଠୀ, ଡକ୍ଟର ସୌଭାଗ୍ୟ ଲକ୍ଷ୍ମୀ ପ୍ରିୟଦର୍ଶିନୀ, ପି ବୁଚି ବାବୁ, ସୁରେଶ ତ୍ରିପାଠୀ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ରବୀନ୍ଦ୍ର ସାହାଣୀ, ରବୀନ୍ଦ୍ର ସାହାଣୀ, ପୁଷ୍ପାଞ୍ଜଳି ମହାପାତ୍ର, ରମେଶ ସାହୁ, ମନୋଜ ମହାପାତ୍ର, ଡକ୍ଟର ସନ୍ଧ୍ୟାରାଣୀ ପଟ୍ଟନାୟକ, ତ୍ରିନାଥ ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।